ବିଜେଡି ଗଡ଼ରେ କଂଗ୍ରେସର ଶକ୍ତି ପ୍ରଦର୍ଶନ। ହିଞ୍ଜିଳିକାଟୁ ମିନି ଷ୍ଟାଡିୟମ ପରିସରରେ ଶୁକ୍ରବାର ଭାରତୀୟ ଜାତୀୟ କଂଗ୍ରେସ ଦଳ ପକ୍ଷରୁ ସମ୍ବିଧାନ ବଞ୍ଚାଅ ମହାସମାବେଶ ଅନୁଷ୍ଠିତ ହୋଇଯାଇଛି। 30 ବର୍ଷର ଶାସନରେ ନବୀନ ବାବୁଙ୍କୁ ଚ୍ୟାଲେଞ୍ଜ କରି ପ୍ରଥମ ଥର ନିଜ ବିଧାନସଭା ଅଞ୍ଚଳ ହିଞ୍ଜିଳିକାଟୁଠାରେ କଂଗ୍ରେସ କରିଛି ଶକ୍ତି ପ୍ରଦର୍ଶନ। ବିରାଟ ବାଇକ୍ ର୍ୟାଲି ଓ ପଦଯାତ୍ରାରେ ଯୋଗ ଦେଇଛନ୍ତି ହଜାର ହଜାର କଂଗ୍ରେସ କର୍ମୀ। ସାନଖେମୁଣ୍ଡି ବିଧାୟକ ରମେଶ ଚନ୍ଦ୍ର ଜେନା କଂଗ୍ରେସର ନୂତନ ଜିଲ୍ଲା ଉପସଭାପତି ଭାବେ ଦାୟିତ୍ୱ ଗ୍ରହଣ କରିବା ପରେ ଦଳୀୟ କର୍ମୀଙ୍କ ମଧ୍ୟରେ ଭାରି ଉତ୍ସାହ ଦେଖାଦେଇଛି। ତାଙ୍କରି ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଭିନ୍ନ ଦଳରୁ ଆସି କଂଗ୍ରେସରେ ଯୋଗ ଦେଇଛନ୍ତି ଅନେକ ବ୍ୟକ୍ତି। ହିଞ୍ଜିଳି ଯୁବ କଂଗ୍ରେସର ପୂର୍ବତନ ବ୍ଲକ ସଭାପତି ଶିବରାମ ପ୍ରଧାନଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ସାନଖେମୁଣ୍ଡି ବିଧାୟକ ତଥା ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଉପସଭାପତି ରମେଶ ଚନ୍ଦ୍ର ଜେନା ସଭାପତିତ୍ୱ କରିଥିଲେ। କେନ୍ଦ୍ରରେ ବିଜେପି ନେତୃତ୍ୱାଧୀନ ସରକାର ଓ ରାଜ୍ୟର ବିଜେପି ସରକାରର ଜନମାନନା ନୀତିକୁ ତୀବ୍ର ସମାଲୋଚନା କରି ବର୍ଷିବା ସହ ମୋଦି ସରକାରଙ୍କ ବିଭିନ୍ନ ପଦକ୍ଷେପ ସମ୍ବିଧାନର ସୁରକ୍ଷା ପ୍ରତି ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏଣୁ କଂଗ୍ରେସ ଦଳର ଶୀର୍ଷ ନେତା ରାହୁଲ ଗାନ୍ଧୀଙ୍କ ସମ୍ବିଧାନ ବଞ୍ଚାଅ ଆହ୍ୱାନକୁ ତୃଣମୂଳ ସ୍ତରରେ ସଂଗଠିତ ହୋଇ ତୀବ୍ର କରିବା ସହ ଦଳକୁ ଅଧିକ ଶକ୍ତିଶାଳୀ କରିବାକୁ ନେତୃମଣ୍ଡଳୀ ମହାସମାବେଶରେ ଯୁବ କଂଗ୍ରେସ କର୍ମୀମାନଙ୍କୁ ଉଦ୍ବୋଧନ ଦେଇଥିଲେ। କଂଗ୍ରେସର ମିଶ୍ରଣ ପର୍ବରେ ଭଞ୍ଜନଗର ନିର୍ବାଚନ ମଣ୍ଡଳୀର ବହୁ ବିଜେଡି ନେତା ଓ ବିଜେଡି କର୍ମୀ ଛାଡ଼ି କଂଗ୍ରେସ ଦଳରେ ଯୋଗ ଦେଇଥିଲେ। ମହାସମାବେଶରେ ଜିଲ୍ଲାର କୋଣ ଅନୁକୋଣରୁ ହଜାର ହଜାର ସଂଖ୍ୟାରେ ଯୁବ, ଛାତ୍ର, ମହିଳା କର୍ମୀଙ୍କ ସମେତ ଗଜପତି ଜିଲ୍ଲାର କର୍ମୀ ଓ ସମର୍ଥକମାନେ ମଧ୍ୟ ଯୋଗ ଦେଇଥିଲେ।
ମୁଁ ବୁଝିପାରୁନି ହିଞ୍ଜିଳି କାଟୁ ହିଞ୍ଜିଳି କାଟୁ କ'ଣ ପାଇଁ ଲୋକ ହଉଛନ୍ତି, ବୁଝିଲେ? ଜିଲ୍ଲାରେ 12 13ଟା ନିର୍ବାଚନ ମଣ୍ଡଳୀ ଅଛି। ଗହଳି ତ ନିର୍ବାଚନ ମଣ୍ଡଳୀରୁ କରିବା ଦରକାର। ଆପଣମାନେ କହିବା କଥା ଯେ ହିଞ୍ଜିଳିରୁ ନବୀନ ପଟ୍ଟନାୟକ ପାଞ୍ଚ ପାଞ୍ଚ ଥର ଜିତିକି ମୁଖ୍ୟମନ୍ତ୍ରୀ ହେଇଥିଲେ, ଏଇଟା ଗୋଟେ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ, ବୁଝିଲେ ନା? ଏ ଉଦ୍ଦେଶ୍ୟ ନେଇ କହୁଛନ୍ତି କି ସେମିତି ଏମିତି ବହୁତ ଜାଗାରେ ଲୋକ ଜିତିକି ତା ମୁଖ୍ୟମନ୍ତ୍ରୀ ହେଇଛେ, ପ୍ରଧାନମନ୍ତ୍ରୀ ହେଇଛେ, ମନ୍ତ୍ରୀ ମଧ୍ୟ ହେଇଛନ୍ତି। ସେମିତି କିଛି ନାହିଁ। ଆଜି ଜିଲ୍ଲାର ସେଣ୍ଟର ଜାଗା ହେଉଛି ହିଞ୍ଜିଳି ନିର୍ବାଚନ ମଣ୍ଡଳୀ, ହିଞ୍ଜିଳି କାଟୁ, ଯାହାଦ୍ୱାରା ଆଜି ସମ୍ବିଧାନ ବଞ୍ଚାଅ ସମାବେଶ ଯେଉଁ ସାରା ଦେଶରେ, ସାରା ରାଜ୍ୟରେ ବିଭିନ୍ନ ଜାଗାରେ ଚାଲିଛି, ଯେ ଆମେ ନିର୍ଦ୍ଧାରଣ କଲୁ ଏଇ ଜାଗାରେ କରିବୁ। ବହୁତ ବର୍ଷ ହେଲା ବଡ଼ ସମାବେଶ କଂଗ୍ରେସର ଜାଗାରେ ହେଇନଥିଲା, ଯେ ଟିକେ କଂଗ୍ରେସ ଏଇ ଜାଗାରେ ଦୁର୍ବଳ ଥିଲା, ଯେ ସମାବେଶ କରି ଆମେ କଂଗ୍ରେସକୁ ଏଇଠୁ ଉଠେଇବୁ, ସରକାର ଗଢ଼ିବୁ।
संविधान बचाओ सभा पूरे देश में कांग्रेस पार्टी आदरणीय मल्लिकार्जुन खड़गे जी और आदरणीय राहुल जी के नेतृत्व में कर रही है। ये सरकार संविधान को नहीं मानती, आरक्षण पर डाका डालती। आदरणीय राहुल गांधी जी ने जातिगत जनगणना के सवाल पर सड़क से लेकर सदन तक संघर्ष किया, हर मंचों पर उठाया। उन्होंने कहा कि संसद में, इसी संसद में जातिगत जनगणना स्वीकृत कराऊंगा। सरकार ने जातिगत जनगणना की बात की है, माना है, कैबिनेट में प्रस्ताव लाया है, लेकिन ना उसका अभी कोई डेट फिक्स हो पाया कि कब तक पूरा करेंगे और ना उसके लिए बजट का एलोकेशन करने का काम किया। इस प्रदेश में पिछड़े और दलित और आदिवासियों के आरक्षण पर डाका डाल रही है सरकार। 2005 में अर्जुन सिंह जी जब देश के कैबिनेट मंत्री थे, मानव संसाधन मंत्री, तो उन्होंने शिक्षा में 27% आरक्षण दिया, तकनीकी शिक्षा में दिया, लेकिन यहाँ उड़ीसा राज्य में 0% आरक्षण था। कांग्रेस पार्टी ने जब आंदोलन किया 11.24% हुआ, लेकिन अभी भी तकनीकी शिक्षा में इस सरकार ने 0% आरक्षण किया। हमारी मांग है जातिगत जनगणना हो, आबादी के हिसाब से देश के गरीब, पिछड़े, दलित को आरक्षण की व्यवस्था सुनिश्चित हो। जिस गंजाम जिले में मैं आया हूँ, ये गंजाम जिला नवीन बाबू का जिला है, जो 25 सालों तक इस उड़ीसा राज्य के मुख्यमंत्री रहे। सबसे बड़ा हास्यपद विषय ये है, एक भी रोजगार के साधन नहीं, एक भी कंपनी नहीं, एक भी उद्योग नहीं। यहाँ के लोग सूरत और मुंबई में पलायन होकर बड़े पैमाने पर रोजगार ढूंढने जाते हैं। ओवरलोडिंग, उसके साथ खनन सबसे बड़ी यहाँ की समस्या है, अवैध खनन, इलीगल दारू भी इस इलाके की अपनी एक बड़ी समस्या है। वायु प्रदूषण, जल प्रदूषण भी यहाँ की समस्या है, सिंचाई के लिए कोई साधन नहीं। और हालात और आयाम ये है इस जिले में विकास कोसों दूर है 25 साल के नवीन बाबू। जिस तरह इस उड़ीसा राज्य में पहले बीजेडी ने लूटा, बीजेपी खान खनिज और यहाँ के संपदा को लूट रही है। 90 लाख अंगुल जिले में 90 लाख पेड़ों की कटाई हुई है जंगल से, और किसने उसका उद्घाटन किया? भाजपा के विधायक ने उद्घाटन किया, भाजपा के मुख्यमंत्री ने उसको संरक्षण दिया। हालत यह है 23 और नए कोयले के खदान अंगुल जिले में लगाए जाने हैं। वहां के लोग किडनी के बीमारी से एक साल में इस सरकार में 65,000 महिलाएं गायब हैं। इसके लिए सरकार के पास कोई योजना नहीं।
ନ୍ୟାୟ ଦରକାର ଅଛି। ତେଣୁ ଏ ସଭା ଆମେ ସମସ୍ତ ଜିଲ୍ଲାରେ କରୁଛୁ, ସମସ୍ତ ବିଧାନସଭାରେ କରୁଛୁ, ଓଡ଼ିଶା ବ୍ୟାପୀ ଏ କାର୍ଯ୍ୟକ୍ରମ ହେଉଛି। ଆଉ ସରକାରକୁ ନାରୀ ନ୍ୟାୟ ଦେବାକୁ ପଡ଼ିବ, ଚାଷୀକୁ ନ୍ୟାୟ ଦେବାକୁ ପଡ଼ିବ, ବେକାର ଯୁବକକୁ ନ୍ୟାୟ ଦେବାକୁ ପଡ଼ିବ। ଶିକ୍ଷା କ୍ଷେତ୍ରରେ SC, ST, ଓବିସିଙ୍କୁ ଯେଉଁ ମହତ୍ଵ ଦେବା କଥା, ଟେକ୍ନିକାଲ ଏଜୁକେସନ ହଉ, ମେଡ଼ିକାଲ ଏଜୁକେସନ ହଉ, ଶିକ୍ଷା ହଉ, ସେ କ୍ଷେତ୍ରରେ ଏବଂ କର୍ମ ଯୋଗାଣ କ୍ଷେତ୍ରରେ ସବୁ ଜିନିଷ ଦେବା କଥା। ଜଳ ଜମି ଜଙ୍ଗଲର ଦୋହନ ଯେଉଁ ହିସାବରେ ହେଉଛି, ପୁଞ୍ଜିପତିମାନଙ୍କ ପାଇଁ ଆମ ମାଟିର ସମ୍ପଦାକୁ ଯେଉଁ ବିକ୍ରି କରିଦିଆଯାଉଛି, ସେମିତି ନେଇକରି ଯେଉଁମାନଙ୍କର ଷ୍ଟେକ୍ ହୋଲ୍ଡର ଅଛନ୍ତି, ଯେଉଁମାନେ ସେ ଆସପାସ ଅଞ୍ଚଳରେ ରହୁଛନ୍ତି, ତାଙ୍କ ପାଇଁ ମଧ୍ୟ ନିର୍ଦ୍ଦିଷ୍ଟ କାର୍ଯ୍ୟକ୍ରମ ରଖାଯାଉ, ଯେଉଁଟା ରଖାଯାଏ। ଏସବୁକୁ ନେଇକି ଏ ସମାବେଶ ହେଇଛି।
ଏମିତି ଶକ୍ତିଶାଳୀ ଆପଣ 30 ବର୍ଷ ପରେ ହିଁ ଦେଖୁଛନ୍ତି ପ୍ରଥମ ଥର, ଯେ କି ଉତ୍ସୁକ ଅଛନ୍ତି ଲୋକ, ଉତ୍ସୁକ ଅଛନ୍ତି ଯୁବ କଂଗ୍ରେସ, ହିଞ୍ଜିଳି କଂଗ୍ରେସ, ପ୍ରତ୍ୟେକ ରାଜ୍ୟର କଂଗ୍ରେସ ଉତ୍ସୁକ ଅଛନ୍ତି। ଆଜି ଯେପରି ଆପଣ ଦେଖୁଛନ୍ତି ଜନସମୁଦ୍ରର କି ଚାହୁଁଛନ୍ତି ଯୁବ କଂଗ୍ରେସ ମାନେ ସରକାରକୁ କଂଗ୍ରେସ ହିଁ ଆସିବ।
ହିଞ୍ଜିଳିକାଟିରୁ ଜି ରବୀନ କୁମାରଙ୍କ ରିପୋର୍ଟ, ଫୋକସ ପ୍ଲସ।